ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା। 28 ସନ୍ଧ୍ୟାରୁ ରାତି ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ମୋନ୍ଥା। 90ରୁ 110 କିଲୋମିଟର ବେଗରେ ବହିବ ପବନ। 27ରୁ ଓଡ଼ିଶାରେ ବର୍ଷା ଆରମ୍ଭ। 15 ଜିଲ୍ଲାରେ ପଡ଼ିବ ପ୍ରଭାବ। ଅଧିକ ପ୍ରଭାବିତ ହେବ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ। 26ରୁ 30 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଦିଗ ପରିବର୍ତ୍ତନ ହେଲେ ବି 30 ଜିଲ୍ଲା ପାଇଁ ତୟାର ରାଜ୍ୟ ସରକାର। ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ, କୃଷି, ଶକ୍ତି ଓ ସମବାୟ ବିଭାଗକୁ କଡ଼ା ନିର୍ଦ୍ଦେଶ। ସେପଟେ ଗ୍ରାଉଣ୍ଡରେ ଛନକା, ଭୟରେ ବିଲରୁ ଅଧା ପାଚିଲା ଧାନ କାଟି ଆଣୁଛନ୍ତି ଚାଷୀ। 3 ଦିନ ପୁରୀ ସମୁଦ୍ରରେ ସ୍ନାନ ମନା। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି। 27, 28, 29 3 ଦିନ ଧରି ସମୁଦ୍ର ସ୍ନାନ ମନା। ସମୁଦ୍ରରେ ସ୍ନାନ କଲେ ଆଇନ ଅନୁସାରେ ନିଆଯିବ କଡ଼ା ଆକ୍ସନ। ବାତ୍ୟାର ପ୍ରକୋପ ବଢ଼ିଲେ ପର୍ଯ୍ୟଟକଙ୍କୁ ସମୁଦ୍ର ବାଲିକୁ ବି ଛଡ଼ାଯିବ ନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରେ ଏଭଳି ନିଷ୍ପତ୍ତି। ଅର୍ଗସ ପାଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ଫେରାର ଅଭିଯୁକ୍ତଙ୍କ ଫଟୋ। ସୁଟର କୁରୁପତି ଭୂୟାଁ ଓ ଉମା ବିଷୋୟୀଙ୍କୁ ଖୋଜୁଛି ପୋଲିସ। ସାମ୍ନାକୁ ଆସିଲା କୁରୁପତି ଓ ଚିଣ୍ଟୁର ସିସି କ୍ୟାମେରା ଭିଡିଓ। ସେପଟେ ଜେଲରେ ଥିବା ପିଣ୍ଟୁ ଦାସକୁ ବ୍ରହ୍ମପୁର ସ୍ଥାନାନ୍ତର ନ କରିବାକୁ ପତ୍ନୀଙ୍କ ଅପିଲ। ପୀତବାସଙ୍କ ଭାଇ କହିଲେ, ସମବେଦନା ନାଟକ କରିଥିଲେ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡା। ବିହାରରେ ବିରୋଧୀଙ୍କୁ ଜବାବ ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆହ୍ୱାନ। ଗୋଟିଏ ଦିନରେ 3ଟି ରାଲିରେ ଶାହଙ୍କ ହୁଙ୍କାର। କହିଲେ, ଜଙ୍ଗଲ ରାଜ ଦେଖିଥିବା ବିହାରବାସୀ ଜାଣନ୍ତି କିଏ ନାୟକ, କିଏ ଖଳନାୟକ। ମହାଗଠବନ୍ଧନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଭାରତରତ୍ନ କର୍ପୂରୀ ଠାକୁରଙ୍କୁ କପି କରୁଥିବା ନେତାଙ୍କୁ କ୍ଷମା ଦେବେନି ବିହାର ଜନତା। ସିଡନୀ ଗ୍ରାଉଣ୍ଡରେ ଚମକିଲା ରୋହିତ ବିରାଟଙ୍କ ବ୍ୟାଟ୍। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ଏକତରଫା ବିଜୟ। 9 ୱିକେଟ୍ରେ ହାରିଲା କଙ୍ଗାରୁ ଦଳ। Not out ରହି ରୋହିତ ଖେଳିଲେ 121 ଓ କୋହଲି 74 ରନ୍ର ଇନିଂସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।